ଏଇ ସକାଳୁ ସକାଳୁ ଫ୍ୟାମିଲି ପୁରା ଖେଳିବା ପାଇଁ ବାହାରି ଆସିଛୁ। ଆଜି ମିନୁ ଆଉ ଜେନି ଦୁଇ ଜଣ ମୋର ପାର୍ଟନର ହେଇଛନ୍ତି, ଖେଳିବାକୁ ଆସିଛନ୍ତି। ଆଜି ଫୁଡ୍ ବ୍ୟାଙ୍କରେ ବହୁତ ଗୁଡ଼ିଏ ବକ୍ସ ମେକିଂ ଚାଲିଛି। ଦେଖନ୍ତୁ କେମିତି ସବୁ ଭଲେଣ୍ଟିୟର ମାନେ କାମ କରୁଛନ୍ତି ଏଠି। ତ ଏସବୁ ବକ୍ସ ଏଭଳିଆ ଷ୍ଟାକ୍ ହେଉଛି। ଏପଟେ ଏମାନେ କ'ଣ କରୁଛନ୍ତି? ଏମାନେ ସବୁ ଯେତେ ଭଙ୍ଗା ଜୁଜୁରା ବକ୍ସ ଅଛି, ସବୁ ପ୍ୟାକିଂ କରୁଛନ୍ତି। ସେପଟେ ବକ୍ସ ତିଆରି ହେଉଛି। ଭାଇ ବଢ଼ିଆ ବକ୍ସ ତିଆରି କରୁଛନ୍ତି। ପ୍ୟାକିଂ ଚାଲିଛି ଏପଟେ। ବ୍ରାଣ୍ଡ ନ୍ୟୁ ବକ୍ସ ବନାଯାଉଛି। ହ୍ୟାଲୋ, ଏଇଠି କ'ଣ ଚାଲିଛି? ହଁ, ବକ୍ସ ତିଆରି ଚାଲିଛି। ଓ ଏମାନେ ଏଠି ବକ୍ସ ସେ ସବୁ ଭର୍ତ୍ତି କରୁଛନ୍ତି। କ'ଣ ସବୁ ଭର୍ତ୍ତି ହେଉଛି? What is this? Pasta. O Sumedha. Okay. କେତେ ବକ୍ସ ସବୁ ତିଆରି ହେଇଛି ନା। ଏସବୁ ଫୁଡ୍ ସବୁ ପ୍ୟାକ୍ ହେଉଛି। ନୂଆ ନୂଆ ବକ୍ସ। ଏଠି ବକ୍ସ ପ୍ୟାକିଂ କରୁଛନ୍ତି ଜ୍ୟୋତି ବାବୁ। ଆଉ ଏପଟେ ବକ୍ସ ଲାଷ୍ଟ ଫାଇନାଲ ଚେକ୍ ହେଉଛି। ଏଇଠି ସବୁ ଷ୍ଟାକ୍ ହେଉଛି ଆଉ ସେ ମେସିନରେ ବାବୁ ସବୁ ନେଇକିରି ଯାଉଛନ୍ତି। ଏଇଟା ହିଁ ଇଭେଣ୍ଟ ଚାଲିଛି ସକାଳ 9ଟାରେ ଫୁଡ୍ ବ୍ୟାଙ୍କରେ। ଆଉ ଯେଉଁମାନେ ଓଡ଼ିଆ ଦେଖୁଛନ୍ତି, ଯଦି ଆପଣମାନେ ଛୁଆମାନେ ଭଲଣ୍ଟିୟର କରିବାକୁ ଚାହୁଁଛନ୍ତି, ତାହେଲେ ପଠାନ୍ତୁ। ଦେଖନ୍ତୁ, ସବୁ ହାଇସ୍କୁଲ ପିଲା, ମିଡ଼ିଲ୍ ସ୍କୁଲ ପିଲା ଭଲଣ୍ଟିୟର କରୁଛନ୍ତି। ଗୋଟେ ବକ୍ସ ରାକ୍ ଗଲା, ସେକେଣ୍ଡ ରାକ୍ ଏବେ ଆସିଲା। ତ ୟା ଉପରେ ଗୋଟେ ପଟି ପଡ଼ିଲା ଏବେ। ଦେଖିବା ଗୋଟେ ବକ୍ସରେ ଆକ୍ଚୁଆଲି କ'ଣ ପଶିଛି, ଆଁ କ'ଣ ଅଛି? Pasta, cheese pasta, corn flakes ଅଛି। ଏଇ କ'ଣ? ଚିକେନ୍ ୱିଥ୍ ରାଇସ୍ ସୁପ୍ ଆଉ ମିକ୍ସଡ ଭେଜିଟେବଲ୍ସ। ପୁରା ରେଡ଼ିମେଡ଼ ଜିନିଷ। ଆଉ ପାସ୍ତା ବନେଇବେ, ଖାଇବେ। ରିଗରସ୍ 2 ଆୱାର୍ସ କାମ ହେଲା। ତ ଏମିତିଆ ବକ୍ସ ସବୁ ତିଆରି କରିକି ତିଆରି ହେଉଛି, ପୁରା ହେଉଛି, ପ୍ୟାକିଂ ହେଉଛି, ଫେର ସିଲ୍ ହେଇକି ସେପଟେ ଯାଇକି ଷ୍ଟକ୍ ହେଉଛି। ଆଜି ପୁରା ଇଫେକ୍ଟିଭ କାମ ହେଇଛି। 400 ବକ୍ସରୁ ଅଧିକା ହେବ। ସେ ହିସାବ କରୁଥିବ, କହିବ କେତେଟା ବକ୍ସ ଆଜି ହେଇଛି। ତ ଇଏ ହେଉଛନ୍ତି ଆମର ସବୁ ଓଡ଼ିଆ ଭଲଣ୍ଟିୟର, ଯେଉଁମାନେ ହେଲ୍ପ କରୁଛନ୍ତି।
We didn't have a specific goal for today, but I can also give yourselves a round of applause because I did 672 boxes. So with that being said, on behalf of myself and the Community Food Bank, I'd like to thank each and every one of y'all for coming out today. Today is Saturday. Y'all could have been somewhere else doing something else, having fun somewhere else, but y'all decided to come here, which is always needed. Everything that moves and gets packed up in this facility can't move out at a faster pace if we don't have volunteers. Everything in this facility runs off volunteers. So if we don't have volunteers, everything is going to get done at a real slow pace. The food's not going to get out to people that's in need. But I appreciate y'all. Thank y'all. Drive safe and enjoy the rest of y'all weekend. Thank you.